ସକାଳ ସମୟରେ ରୁମକୁ ଆସି ଦେଖେ ତ, ଇଲୋ ମାଲୋ, ଇଏ କିଏ? ଇଏ କେମିତି ଆସିଗଲା ମୋ ରୁମକୁ? ଇଲୋ ମାଲୋ, ଇଏ କିଏ?
ହଁ ଭାଇ, ତମେ ଚିନ୍ତା କରନି, ମୁଁ ସମୟରେ ଆସି ପହଞ୍ଚିବି।
ଇଏ ତ ମୋ ସ୍ୱାମୀଙ୍କ ଭଏସ ଭଳିଆ ଶୁଣାଯାଉଛି। ଆରେ ହଁ ତ, ଇଏ ମୋ ସ୍ୱାମୀ। ହେଇଟି କଣ ଚାଲିଛି? ଏ ମୁହଁରେ ସବୁ ଏମିତି କଣ?
ଆରେ, ଆଜି ମୋର ଗୋଟେ ମିଟିଂ ଅଛି ତ, ସେଇଥିପାଇଁ ଟିକେ ରେଡି ହଉଛି ଆଉ।
ଓହୋ, ହେ, ଏତେ ସଜବାଜ ହେଇକି ଯିବାର କାରଣ କଣ? କିଛି ତ ଗୋଟେ ଚକର୍ ଅଛି।
ଲା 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 ଲା।
କଣ ଆଜି ଏତେ ଡ୍ରେସିଂ ଫିଟିଂ?
ଲା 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 ଲା।
ହେଇଟି ଏତେ ସଜବାଜ ହେଇ କୁଆଡେ ଯିବୁ କି?
ଆରେ, ତମକୁ କହିଥିଲି ବା ମୋର ଗୋଟେ ମିଟିଂ ଅଛି ବୋଲି, ମୁଁ ସେଇଠିକି ଯାଉଛି ଆଉ ସେଇଠି ମୋର ଖାଇବା ପିଇବା ହେଇଯିବ। ତମେ ଘରେ ଖାଇବା ବନେଇବନି ମୋ ପାଇଁ।
ହଁ, ମୁଁ ବୁଝିଲି। ଏତେ ସଜବାଜ ହେଇ ଯିବା କଣ ଦରକାର ଯେ?
ଓହୋ, ଭଲ କଥା ହେଲା। ମୁଁ ମିଟିଂ ଯିବି, ଗୋଟେ ଭଲ କପଡ଼ା ପିନ୍ଧିକି ଯିବି ନା କଣ? ଯେମିତି ସେମିତି ପଳେଇ ଯିବି ନା କଣ ତମେ କହୁଛ?
ହଉ, ଛାଡ଼ ଛାଡ଼। ସେଠି ତମର ଖାଇବା ପିଇବା ହଉଛି, ମତେ ଟିକେ ନେଇଗଲେ ହନ୍ତାନି?
ଓହୋ, ତମର ଖାଇବା ପାଖରେ ମନ, ସେଇ କଥା ମତେ କହୁନା। ହଉ ଠିକ ଅଛି, ମୁଁ ଆସିଲା ବେଳେ ତମ ପାଇଁ ନେଇ ଆସିବି।
ଓହୋ, ମୋ ସ୍ୱାମୀ ପରିକା କେହି ବି ଦୁନିଆରେ ନାହାନ୍ତି। ମୋର ଟିକେ ଇଚ୍ଛା ଥିଲା ଯେ ଯିବା ପାଇଁ, ଖାଲି ଚଳିବ, ଅଧିକ କରି ଆଣିବ, ଯେମିତି କାଲି ପହରଦିନ ଖାଇପାରିବି, ହେଲା।
ହେ ପ୍ରଭୁ।